ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମ ଜଗତିପାଟଣା ସାହିରେ ଗୋପବନ୍ଧୁ କ୍ଲବ ତରଫରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଦୀର୍ଘ 15 ବର୍ଷ ଧରି ଦେଖିବାକୁ ମିଳିଛି ଜଗତିପାଟଣା ସାହିରେ ଗୋପବନ୍ଧୁ କ୍ଲବ ତରଫରୁ ଗଣେଶ ପୂଜା। କିନ୍ତୁ ସବୁ ବର୍ଷଠାରୁ ଏ ବର୍ଷ ବହୁ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ହେଉଛି ଗଣେଶ ପୂଜା। ତେବେ କ'ଣ ପ୍ରତିକ୍ରିୟା ରଖିଲେ ଜଗତିପାଟଣା ସାହିର ଯୁବ କମିଟି, ଆସନ୍ତୁ ଶୁଣିବା।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗୋପବନ୍ଧୁ କ୍ଲବର ଜଗତିପାଟଣା ସାହିର ସଭାପତି ଦେବାଶିଷ ମନ୍ଥନ ମୋ ନାଁ।
କେତେ ବର୍ଷ ଧରି ଗଣେଶ ପୂଜା ଆରମ୍ଭ ହେଇଛି ଏବଂ କ'ଣ ଆଜିର ଆଭିମୁଖ୍ୟ କ'ଣ ରହିଛି, କେଉଁଦିନ ଭସାଣି ରହିବ, ଆଜି କେତେ ଲୋକ ଖୁସି, କ'ଣ ମାନେ ଆଗାମୀ ପ୍ରୋଗ୍ରାମ କ'ଣ ଅଛି?
ଦେଖନ୍ତୁ, ଆମର ଏଇଠି ନା ଗଣେଶ ପୂଜା ପ୍ରାୟ 15 ବର୍ଷ ହେଲା ଆମେ ଏ କ୍ଲବର ସବୁ ପିଲା ମିଶିକି କରିଛୁ। ଆଉ ଏ ବର୍ଷ ଆମର ତ ଡିଜେ ବୁକିଂ ହେଇଥିଲା, କିନ୍ତୁ ସରକାରଙ୍କର ସବୁ କଟକଣା ଲାଗିବା ଯୋଗେ ଦେଖୁଛୁ, ଆମେ ପାରୁପରଣେ ଚେଷ୍ଟା କରୁଛୁ ଆଣିବାକୁ ଡିଜେ। ତ ଦେଖ କ'ଣ ହେଉଛି ସେଇ କଥା। ଆଉ ପିଲାମାନେ ବି ଖୁସି ଅଛନ୍ତି ଡିଜେକୁ ନେଇକି, ଆମ ଭସାଣିକୁ ନେଇକି ସବୁ ଖୁସି ଅଛନ୍ତି, ଆମ ମହାପ୍ରଭୁଙ୍କୁ ନେଇକି ବି ଖୁସି ଅଛନ୍ତି। ଫେମସ୍ ହେଇଛି ବୋଲି ସବୁଆଡ଼େ କହୁଛନ୍ତି, ଇଟାମାଟି ସବୁଆଡ଼େ ଫେମସ୍ ହେଇଛି ବୋଲି କହୁଛନ୍ତି। ଏମିତି ଅଛି।
ତ ଗୋଟେ ମଝିରେ ଗୋଟେ ଅଫସୋସ ଆସୁଛି ଯେ ସରକାର ନୋ ଡିଜେ, ଡିଜେକୁ ବନ୍ଦ କରିଛନ୍ତି, ୟା ପରେ କ'ଣ ପ୍ରତିକ୍ରିୟା ରହିବ?
ଆଉ ପ୍ରତିକ୍ରିୟା ବୋଲେ ଗୋଟେ ପକ୍ଷରୁ ଠିକ୍ କରିଛନ୍ତି। ଆମର ସାଉଣ୍ଡ ନଏଜ୍ ଯେଉଁଟା ହେଉଛି, ପଲ୍ୟୁସନ୍ ହେଉଛି, ସେଇଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ସେ ଗୋଟେ ପକ୍ଷରୁ ଠିକ୍ ଅଛି, କିନ୍ତୁ ଯେହେତୁ ପିଲାଙ୍କର ଗୋଟେ ଖୁସି ଡିଜେ କଲେ, ସେଥିପାଇଁ ମନ ଟିକେ ଊଣା ହେଇଯାଉଛି ଆଉ।
ପ୍ରଶାସନକୁ କ'ଣ ଅନୁରୋଧ ରହିବ?
ଆମକୁ ଡିଜେ ଦେବା ପାଇଁ।
ଆଜ୍ଞା, ପ୍ରଶାସନକୁ କ'ଣ ଅନୁରୋଧ ରହିବ?
ପ୍ରଶାସନକୁ ବହୁତ ବହୁତ ଅନୁରୋଧ ଯେ ଆମର ଡିଜେ ବୁଲିବା ପାଇଁ ଅନୁରୋଧ ଦିଅନ୍ତୁ, ଆଉ ଭଲରେ ଆମର ପ୍ରଶାସନଟା ଯାଉ।
ଆଜ୍ଞା, ଗ୍ରାମ ଆପଣ ଯେହେତୁ ଜଣେ ପ୍ରେସିଡେଣ୍ଟ ଗୋଟେ କ୍ଲବର, ତ ଇଟାମାଟି ଗ୍ରାମରେ ଯେତିକି ୱାର୍ଡ଼ ଅଛି, ୱାର୍ଡ଼ ମାନଙ୍କୁ କ'ଣ ମେସେଜ ରହିବ?
ସମସ୍ତ ୱାର୍ଡ଼ ମେମ୍ବର ଯେତିକ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହୁଛି ମୋର, ପ୍ରଶାସନ ନିଅନ୍ତୁ, ପ୍ରଶାସନ ନିଅନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ନିଅନ୍ତୁ। ଶାନ୍ତି ଶୃଙ୍ଖଳାରେ ନେଲେ ଆମର ଇଟାମାଟିର ଯେମିତି ନାଁ ହେବ ନା, ଇଟାମାଟି ଗୌରବ ଯେମିତି ରହିବ, ସେଇ କଥାଟା ଟିକେ ଚିନ୍ତା କରିକି ସମସ୍ତେ କାମ କରନ୍ତୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ, ଇଟାମାଟି ଗ୍ରାମ, 14 ନମ୍ବର ୱାର୍ଡ଼, ଜଗତିପାଟଣା ସାହି, ବୁଲୁତରେଇ।
କ'ଣ କହିବେ, ଦୀର୍ଘ କେତେ ବର୍ଷ ଧରି ଏ ଗଣେଶ ପୂଜା ଆରମ୍ଭ ହେଇଛି?
ଦୀର୍ଘ 15 ବର୍ଷ ଧରି ଏ ଗଣେଶ ପୂଜା ଆମେ ଆରମ୍ଭ କରିଚାଲିଛୁ। ଗୋପବନ୍ଧୁ କ୍ଲବର ସମସ୍ତ ଛୋଟ ବଡ଼ ଭାଇମାନେ ସମସ୍ତେ ମିଶିକି ଆମେ ଏ ପୂଜାଟି ଦୀର୍ଘ 15 ବର୍ଷ ହେଲା ଆମେ କରିଆସୁଛୁ।
ତ ଦେଖିବାକୁ ଗଲେ 2024 ଏ ବର୍ଷ ସରକାର ଡିଜେ, କ'ଣ ଅଫସୋସ ଅଛି ମନରେ ଏବଂ କେମିତି କ'ଣ ପ୍ରଶାସନ ମାନେ ଭସାଣି ରହିବ?
ସମସ୍ତଙ୍କ ପାଇଁ ଯେଉଁଟା ଲାଗୁ ହେବ, ଆଉ ଆମ ପାଇଁ କ'ଣ ବାହାରେ କି? ଆମ ପାଇଁ ବି ସେଇଟା ଲାଗୁ ହେବ, କିନ୍ତୁ ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ ଡିଜେଟାକୁ କିନ୍ତୁ ବଜେଇବାକୁ।
ଆଜ୍ଞା, ଆଉ ଗୋଟେ କଥା, ସାରା ନୟାଗଡ଼ ଜିଲ୍ଲାରେ ଇଟାମାଟି ହେଉଛି ମନ୍ଦିର ମାଳିନୀ ଗାଁ। ଆଜି ଇଟାମାଟି 14 ନମ୍ବର ୱାର୍ଡ଼ରେ ଯେଉଁ ଗଣେଶ ମୂର୍ତ୍ତି, ବିଘ୍ନ ବିନାଶକ ମୂର୍ତ୍ତି ବସିଛି, ତାହା ଆଜି ଇଟାମାଟିରେ ଫେମସ୍ ଅଛି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମ କ୍ଲବର 50 ପିଲା ସମସ୍ତେ ଭାରି ଖୁସି। ଗଣେଶ ପୂଜାର ଭରପୁର ଆନନ୍ଦ ଉଠାଉଛନ୍ତି ସମସ୍ତେ।
ନୟାଗଡ଼ ଇଟାମାଟି ଗ୍ରାମରୁ କୁନାଲଙ୍କ ରିପୋର୍ଟ, ବହୁଜନ ମିଡିଆ।